ଏଇଠି ସକାଳୁ ସକାଳୁ ନା କେଶବ ତାଙ୍କ କ୍ଲିନିକ୍ରୁ ଜଣକୁ ଡକେଇଥିଲେ ଝିଅର ବ୍ଲଡ଼୍ ନେବା ପାଇଁ, କାହିଁକିନା ଝିଅର ଟିକେ ଥାଇରଏଡ଼୍ ପ୍ରୋବ୍ଲେମ୍ ବାହାରିଛି, ତ ସେଇଥିପାଇଁ ବ୍ଲଡ୍ ଟେଷ୍ଟ ହେବ। ତ ସିଏ ଆସିକି ସକାଳୁ ସକାଳୁ ବ୍ଲଡ଼୍ ନେଇକି ଯାଉଛନ୍ତି। ଲଙ୍ଗସ୍, ଲିଭର, ପ୍ରଥମେ ଓଭାରିଆନ୍ କ୍ୟାନ୍ସର ଥିଲା, ସେଟା ଏବେ ପୁରା କ୍ଲିୟର୍ ଅଛି, ପୁରା କ୍ଲିୟର୍ ଅଛି। ତାପରେ ଲଙ୍ଗସ୍, ଲିଭର ଦୁଇଟା ଯାକ ଏଫେକ୍ଟେଡ଼୍ ଅଛି। ମଝିରେ ଷ୍ଟେବଲ୍ ଥିଲା। ଷ୍ଟେବଲ୍ ଥିଲେ ବି ମୋର କେମୋ ବନ୍ଦ ହେଇପାରିବନି, ଡକ୍ଟର ମନା କରିଛନ୍ତି। ଷ୍ଟେବଲ୍ ଥିଲେ କ'ଣ କ'ଣ ବାପୁ ଏଇ?
ଜୟ ଜଗନ୍ନାଥ।
ଗୁଡ୍ ବୟ, ଗୁଡ୍ ବୟ। ଏଇ ଦେଖନ୍ତୁ, ଦେଖିବେ ତମେ ଡ୍ରଇଂ କ'ଣ କରୁଛ, ଦେଖିବେ ସମସ୍ତେ। ଏଇ ଅଙ୍କଲ ଆଣ୍ଟି ସବୁ ଦେଖିବେ କ'ଣ ଡ୍ରଇଂ କରୁଛ କ'ଣ। ଏଠି ଭୁଜିଆ ଖାଉଛି ବସିକି ସିଏ। ହଁ, ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ଆପଣମାନେ ଜାଣିଛନ୍ତି, 6 ତାରିଖ ମାନେ ଗତକାଲି ଥିଲା ମୋର କେମୋ। ଆଉ କେମୋ ନେଇକି ଏଠି ଗୁନମା ପାଖରେ ଆସିକି ପହଞ୍ଚିଲା ବେଳକୁ ବାଜିଲାଣି କେତେଟା, ପ୍ରାୟ 7ଟା, 6:30, 7ଟା ହେବ ସନ୍ଧ୍ୟା। ଆଉ କାଲି ଟିକେ ଶୀଘ୍ର ବି ସରିଗଲା, ତ ପଳେଇ ଆସିଲୁ। ପୁଅ ପାଖରେ ହେଇକି ଲୁଗାପଟା ନେଇକି ପଳେଇ ଆସିଲୁ, କାହିଁକି ନା ଗୁନମା ପାଖରେ ଏବେ ମୋତେ ନେକ୍ସଟ କେମୋ ମୋର ଅଛି ପୁଣି 20 ତାରିଖକୁ, 15 ଦିନକୁ ଗୋଟେ ନା। କାଲି ଜଣେ ଭଉଣୀ ମୋତେ ପଚାରିଥିଲେ, ଦିଦି ତୁମର କେମୋ କେବେ ସରିବ? କାଲି ଜଣେ ଭଉଣୀ ପଚାରିଥିଲେ ନା, ତ ଭଉଣୀ, ମୋର କେମୋ ଲାଇଫ୍ରେ ସରିବନି, କାହିଁକି ନା ଡକ୍ଟର କହିଛନ୍ତି। ଆପଣ ମୋ ଭିଡ଼ିଓ ସବୁ ଦେଖୁନାହାନ୍ତି ବୋଧେ। ଯେମିତିକା ଦିଲ୍ଲୀ ଯାଇଥିଲି, ସେଠି ମୋର ଯେ କ୍ୟାନ୍ସର ଏକ୍ସପର୍ଟ ତାଙ୍କୁ ଦେଖେଇକି ଆସିଥିଲି, ସିଏ ବି ସେଇ କଥା କହିଲେ। ଆଉ ଆମର ଏଇଠି ସମରେ ଡକ୍ଟର ସୌମ୍ୟ ବି ସେମ୍ କଥା କହିଥିଲେ ଯେ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋର ଆଉ କିଛି ସଲ୍ୟୁସନ୍ ନାହିଁ ମୋ ରୋଗ ପାଇଁ, ତ ମୋତେ କେମୋ ନେବାକୁ ପଡ଼ିବ। ନା କିଛି ରେଡ଼ିଏସନ୍ ନାହିଁ କି ମେଡ଼ିସିନ୍ କିଛି ନାହିଁ, ତ ମୋତେ କେମୋ ନେବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ କେମୋ ନେଉଥିବି, ଏମିତି ଟାଣି ଘୋଷାରିକି ବଞ୍ଚିଥିବି। ତ ସେଇଥିପାଇଁ ବହୁତ ଜଣ ଭାଇ ଭଉଣୀ ଲେଖନ୍ତି ନା, ଆପଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ହୁଅନ୍ତୁ, ହୋମିଓପାଥି ଟ୍ରିଟମେଣ୍ଟ ହୁଅନ୍ତୁ, କେମୋ ବନ୍ଦ କରିଦିଅନ୍ତୁ। ମୁଁ କେମିତି କେମୋ ବନ୍ଦ କରିଦେବି? ଏତେ ସିରିୟସ୍ କଣ୍ଡିସନ୍ ମୋର। ମୁଁ ଯେଉଁ ଟ୍ରିଟମେଣ୍ଟଟା କରି କରି, ଯେମିତିକା ମୋର ଯେଉଁ କ୍ୟାନ୍ସର ନା, ସେଇ ପେସେଣ୍ଟ ମାନେ ମାତ୍ର 4ରୁ 6 ମାସ ସର୍ଭାଇଭ୍ କରନ୍ତି। ତ ମୁଁ 8 ବର୍ଷ ହେଇଗଲାଣି ସର୍ଭାଇଭ୍ କରୁଛି। ତ ମୁଁ ହଠାତ୍ ଏବେ ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରୁଛନ୍ତି, ଏତେ ବଡ଼ ରୋଗରୁ ମୋତେ ଆଜି ବଞ୍ଚେଇକି ରଖିଛନ୍ତି, 4-6 ମାସରେ ମୁଁ ଚାଲିଯିବା କଥା, ମୁଁ 8 ବର୍ଷ ହେଲାଣି ବଞ୍ଚିଛି, ମୋ ପିଲା ଛୁଆଙ୍କ ସାଙ୍ଗରେ ରହିଛି।
ଲଙ୍ଗସ୍, ଲିଭର, ପ୍ରଥମେ ଓଭାରିଆନ୍ କ୍ୟାନ୍ସର ଥିଲା, ସେଟା ଏବେ ପୁରା କ୍ଲିୟର୍ ଅଛି, ପୁରା କ୍ଲିୟର୍ ଅଛି। ତାପରେ ଲଙ୍ଗସ୍, ଲିଭର ଦୁଇଟା ଯାକ ଏଫେକ୍ଟେଡ଼୍ ଅଛି। ମଝିରେ ଷ୍ଟେବଲ୍ ଥିଲା। ଷ୍ଟେବଲ୍ ଥିଲେ ବି ମୋର କେମୋ ବନ୍ଦ ହେଇପାରିବନି, ଡକ୍ଟର ମନା କରିଛନ୍ତି। ଷ୍ଟେବଲ୍ ଥିଲେ
କ'ଣ ଏଇ କବାଟଟା ବନ୍ଦ କଲୁ।
ତ ଯେଟାକି ମୁଁ ଆଜି ମୋ ଫ୍ୟାମିଲି ସହିତ ହସ ଖୁସିରେ ମୁଁ ରହିପାରୁଛି, ମୋ ପିଲାମାନଙ୍କ କଥା ମୁଁ ବୁଝିପାରୁଛି, ମୋ ହଜବେଣ୍ଡଙ୍କ କଥା ବୁଝିପାରୁଛି, ଶାଶୁ ଶ୍ୱଶୁରଙ୍କ କଥା, ବାପା ମାଆଙ୍କ କଥା, ସମସ୍ତଙ୍କ କଥା ମୁଁ ବୁଝିପାରୁଛି। ଆଜି ନଣନ୍ଦର ପିଲା ହେବ, ମୋତେ ମୁଁ ଏଇଠି ରହିଛି, ମୋତେ ସିଏ ରଖିଛି ଜବରଦସ୍ତ, କାହିଁକି ନା ତାର ବିଶ୍ୱାସ ଯେ ଭାଉଜ ଅଛନ୍ତି, ମୋ ପିଲାର କିଛି ଅସୁବିଧା ହେବନି। ବାପଲୁ କଥା ମୁଁ ବୁଝିନେବି, ତା ସାନ ପିଲା ଯିଏ ଆସିବ ତା କଥା ମୁଁ ବୁଝିବି। ତ ଏଇଟା ଗୋଟେ ବିଶ୍ୱାସର କଥା, ଭରସାର କଥା। ତେଣୁ ଆଜି ମୁଁ ଜାଣେନି ହୋମିଓପାଥି କି ଆୟୁର୍ବେଦିକ ଟ୍ରିଟମେଣ୍ଟ କଲେ ମୋ ରୋଗ ହୁଏତ ଭଲ ହେଇଯାଇପାରେ ମୁଁ ପୁରା, କିନ୍ତୁ କ୍ୟାନ୍ସର ଗୋଟେ ଜିନିଷ ନା, କେହି ବି ଆଜି ପର୍ଯ୍ୟନ୍ତ ଭଲ ହେଇନାହାନ୍ତି। ଯଦି 2 ବର୍ଷ 4 ବର୍ଷ ପରେ ଭଲ ହେଇଯାଇଛନ୍ତି, ତ 2 ବର୍ଷ 4 ବର୍ଷ ପରେ ପୁଣି ରିଟର୍ଣ୍ଣ କରିଛି। ତେଣୁ ମୋତେ ନା ଯାହା ଚାଲିଛି ଚାଲିଛି, ମୁଁ ଯେ ଆଖି ବନ୍ଦ କରିକି।
ଏଇ ଟ୍ରିଟମେଣ୍ଟ କେମୋ ବନ୍ଦ କରିଦେଇକି ମୁଁ ଆଉ କିଛି ଟ୍ରିଟମେଣ୍ଟକୁ ନିଜର କରିବି, ମୋର ସେଇଟା ସାହସ ନାହିଁ। କାହିଁକିନା ମୋ ସାମ୍ନାରେ ମୁଁ ବହୁତ ପେସେଣ୍ଟ ଦେଖିଛି, ଯେଉଁମାନେ କେମୋ ନେଉଥିଲେ, ରେଡ଼ିଏସନ୍ ନେଉଥିଲେ, ସେମାନେ ଏମିତିକା ବନ୍ଦ କରିଦେଇକିନା ସେମାନେ ଯାଇକି ଆୟୁର୍ବେଦ ଟ୍ରିଟମେଣ୍ଟ ହେଇଛନ୍ତି। ଆଉ ଯେଉଁମାନଙ୍କର କି ହାତ ଗୋଡ଼ ପଡ଼ିଯାଇଛି, ବିଛଣାରୁ ଉଠି ପାରୁନାହାନ୍ତି, କ୍ୟାନ୍ସର ବହୁତ ମାତ୍ରାରେ ସେମାନଙ୍କର ସ୍ପ୍ରେଡ଼ କରିଯାଇଛି, ତା ଭିତରୁ କେତେ ଜଣ ବି ଚାଲିଗଲେଣି ମୋ ଜାଣିବାରେ। ତେଣୁ ମୁଁ କେମିତିକା କେଉଁ ସାହସରେ ମୁଁ ଟ୍ରିଟମେଣ୍ଟ ବନ୍ଦ କରିକି, କେମୋ ଟ୍ରିଟମେଣ୍ଟ ବନ୍ଦ କରିକି ମୁଁ ଅନ୍ୟ କିଛି ଟ୍ରିଟମେଣ୍ଟ ହେବି? ତେଣୁ ମଣିଷର ଗୋଟେ ଯେଉଁ ଯାହା ଉପରେ ଥରେ ବିଶ୍ୱାସ ଆସିଯାଏ, ଭରସା ଆସିଯାଏ ନା, ସିଏ ତାହା ସେଇ ଜିନିଷ ପଛରେ ଥାଏ। ତେଣୁ ମୁଁ ମାନୁଛି ଏଲୋପାଥି ଟ୍ରିଟମେଣ୍ଟର ନା ସାଇଡ଼୍ ଇଫେକ୍ଟସ୍ ବହୁତ ଥାଏ। ଗୋଟେ ରୋଗ ଭଲ କରିବାକୁ ଯାଇକି ଆଉ ଗୋଟେ ରୋଗ ବାହାରି ପଡ଼େ, ମୁଁ ଜାଣିଛି। ତଥାପି ମୁଁ 8 ବର୍ଷ ହେଲାଣି ବଞ୍ଚିଛି, ମୋ ପରିବାର ସହିତ ରହିଛି। ତାପରେ ଆପଣମାନେ ବି ଦେଖୁଥିବେ, ମୁଁ କେମୋ ନେଉଛି, କିନ୍ତୁ ଘରେ ମୁଁ ସବୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ହୁଏ। ଖାଇବା ପାଖରୁ, ପିଇବା ପାଖରୁ, ଆଲକାଲାଇନ୍ ପାଣି। ଏତେ କଷ୍ଟରେ ବି 8 ବର୍ଷ କେମୋ ନେଇକି ସମସ୍ତେ ମୋତେ କହନ୍ତି, କେମିତି ତୁ ଚାଲିପାରୁଛୁ, କେତେ ଏତେ କାମ କେମିତି? କେହି ବିଶ୍ୱାସ ବି କରିପାରନ୍ତିନି। କିନ୍ତୁ ମୁଁ ଜାଣିଛି ଏଗୁଡ଼ା ସବୁ ମୁଁ କରୁନି, କିଛି ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଭଗବାନଙ୍କର ଶକ୍ତି ଅଛି, ଯିଏକି କରେଇ ନେଉଛନ୍ତି ମୋ ଦ୍ୱାରା। ମୋର ସେଇ ଉପରବାଲା ଉପରେ ଭରସା। ଯଦି ଉପରବାଲା ଚାହୁଁଥାନ୍ତା ଯେ ମୁଁ କେମୋ ନ ନେଇକି ମୁଁ ଆଉ କିଛି ଟ୍ରିଟମେଣ୍ଟ ହୁଏ, ଆୟୁର୍ବେଦିକ ହୁଏ, ଆୟୁର୍ବେଦିକ ଟ୍ରିଟମେଣ୍ଟ ହୁଏ କି ହୋମିଓପାଥିକ୍ ଟ୍ରିଟମେଣ୍ଟ ହୁଏ, ତ ମୁଁ ଏତେବେଳକୁ ପହଞ୍ଚି ଯାଆନ୍ତିଣି। ହେଁ, ମୁଁ ଟିକେ ପଇଡ଼ ପାଣି ପିଇଦିଏ ଆଉ ତାପରେ କଥା ହେଉଛି। ଦଉଛି ଦେ। ଝିଅ ଦେଲାଣି ପଇଡ଼ ପାଣି, ପିଇଦେବା। ଏଇଟା ଟିକେ ଛାଣି ଦିଅନ୍ତୁ। ଏଇଟା ରଖିଥା ତ ମାମା ସେପଟେ। ଭୁଲିଗଲି କ'ଣ କହୁଥିଲି। ହଁ, ତ ଯଦି ମୋ ପାଇଁ ଆଉ କିଛି ଭଲ ହେଇଥାନ୍ତା, ତ ନିଶ୍ଚୟ ମୁଁ ଜାଣିଛି ଭଗବାନ ମୋତେ ସେଇ ଟ୍ରିଟମେଣ୍ଟ କରିବା ପାଇଁ ଆଗେଇ ନିଅନ୍ତା। ହୁଏତ ଭଗବାନ ବି ଚାହୁଁନି କି ମୁଁ ଅନ୍ୟ କିଛି ଟ୍ରିଟମେଣ୍ଟ ହୁଏ, ହୁଏତ ମୋର ଆଉ କିଛି ବେଶୀ କିଛି ଖରାପ ହେଇଯିବ। ତ ସେଇଥିପାଇଁ ଭଗବାନର ଏତେ ପର୍ଯ୍ୟନ୍ତ ମୋତେ ଇସାରା ଆସିନି, ତେଣୁ ମୁଁ କରିପାରିବିନି। ଭଗବାନଙ୍କର ଯେତେବେଳେ ଯେଉଁଟା ଇସାରା ଆସେ ନା, ମଣିଷକୁ ସେଇ ବାଟରେ ଚାଲିବାକୁ ହୁଏ। ତେଣୁ ମୋର ତ ଭଗବାନଙ୍କ ଉପରେ ପୁରା ଭରସା, ପୁରା ବିଶ୍ୱାସ ଯେ ଯାହା କିଛି ବି ହେଉଛି ନା, ମୁଁ କିଛି କରୁନି କି କେହି କିଛି କରୁନାହାନ୍ତି, ଭଗବାନଙ୍କର ଯାହା ବରାଦ ସେଇଆ ହେଉଛି। ତେଣୁ କେମୋ ମୁଁ ବନ୍ଦ କରିପାରିବିନି। 15 ଦିନକୁ ଗୋଟେ କେମୋ, ମାନେ ମାସର 2ଟା କେମୋ ମୁଁ ନେଉଛି। ତାପରେ ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି, ରେସିପି ସେୟାର କରୁଛି, କ୍ୟାନ୍ସର ରିଲେଟେଡ଼୍ ବହୁତ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରୁଛି, କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର। ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କ କଥା ବୁଝିପାରୁଛି, ସେତିକି ଭଗବାନ ମୋତେ ତାକତ ଦେଉଛି ଯେ ମୁଁ ସମସ୍ତଙ୍କ କଥା ବୁଝିପାରୁଛି, ସମସ୍ତଙ୍କ ମନ ନେଇପାରୁଛି। ମୁଁ ଚାହେଁ ମୋ ପାଇଁ ନା କାହାରି କିଛି ପ୍ରୋବ୍ଲେମ୍ ନ ହେଉ, ମୋ ତରଫରୁ କାହାକୁ କିଛି ଆଘାତ ନ ଦିଏ, କାହାରି ମନରେ କଷ୍ଟ ନ ଦିଏ। ସବୁବେଳେ ସମସ୍ତଙ୍କ ମନରେ, ମୁଁ ସମସ୍ତଙ୍କୁ ତ କେବେ ବି ଖୁସି କରିହେବନି, ତଥାପି ମୋ ଦ୍ୱାରା ଯେତିକି ମୁଁ ପାରୁଛି ମୁଁ କରିଚାଲିଛି ଆଉ କରିବି ବି ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ। ତେଣୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ମୂଳଠୁ ଶେଷ, ମୋ ବିଷୟରେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ନୂଆ ଭାଇ ଭଉଣୀ ଯୋଡ଼ୁଛନ୍ତି ଫେସବୁକ୍, ଇନଷ୍ଟା ବା ୟୁଟ୍ୟୁବରେ, ସେମାନେ ମୋତେ ପଚାରିଥାନ୍ତି ଯେ ଆପଣଙ୍କୁ କେଉଁ କ୍ୟାନ୍ସର, ବାରମ୍ବାର କ୍ୱେଶ୍ଚନ୍ ଆସୁଛି।
ମୋର ଲଙ୍ଗସ୍, ଲିଭର, ପ୍ରଥମେ ଓଭାରିଆନ୍ କ୍ୟାନ୍ସର ଥିଲା, ସେଟା ଏବେ ପୁରା କ୍ଲିୟର୍ ଅଛି, ପୁରା କ୍ଲିୟର୍ ଅଛି। ତାପରେ ଲଙ୍ଗସ୍, ଲିଭର ଦୁଇଟା ଯାକ ଏଫେକ୍ଟେଡ଼ ଅଛି। ମଝିରେ ଷ୍ଟେବଲ୍ ଥିଲା। ଷ୍ଟେବଲ୍ ଥିଲେ ବି ମୋର କେମୋ ବନ୍ଦ ହେଇପାରିବନି, ଡକ୍ଟର ମନା କରିଛନ୍ତି। ଷ୍ଟେବଲ୍ ଥିଲା, ପୁଣି ମାନେ ମାସେ ତଳେ ମୋର ଯେଉଁଟା ଟେଷ୍ଟ ହେଇଥିଲା, ପେଟ୍ ସିଟି କରିପାରିଲିନି, କାହିଁକି ନା ବହୁତ କିଛି ପ୍ରୋବ୍ଲେମ୍ ଥିଲା, ତ କରିହେଲାନି। ତ ଯେଟା ମୋର ସିଟି ଥୋରାକ୍ସ ହେଇଥିଲା, ସେଟାରେ ଡକ୍ଟର ଦେଖିଲେ ଯେ ଦୁଇଟା ଯାକ ଜାଗାରେ ପୁଣି ବଢ଼ିଯାଇଛି। ଲଙ୍ଗସରେ, ଲିଭରରେ ଦୁଇଟା ଯାକ ଜାଗାରେ ବଢ଼ିଛି। ଗୋଟେର 4 mm, ଗୋଟେର 7 mm ବଢ଼ିଛି। ତ ଡକ୍ଟର କହିଲେ, ମୁଁ ମଝିରେ କ'ଣ ନା ବହୁତ ନେଗ୍ଲେକ୍ଟ ଟିକେ କରିଦେଲି। ମାସରେ ଦୁଇଟା ନେବା କଥା, ମୁଁ 15 ଦିନରେ ନେଇପାରୁନଥିଲି। କେଇଟା 20 ଦିନ ହେଇଯାଉଥିଲା, କେଇଟା 22 ଦିନ ହେଇଯାଉଥିଲା ନେବାଟା, ଏମିତି ହେଇଯାଉଥିଲା। ତ ସେଇଟା ଡକ୍ଟର କହିଲେ, ଏଇଟା ଲେଟ୍ କରିବା କଥା ନୁହେଁ, ଆପଣ ଲେଟ୍ ବହୁତ କରିଦେଉଛନ୍ତି। ତେଣୁ ଏଇ 2 ମାସ ଆମେ କେମୋ ଯେ ଦେବା ଚାରିଟା, ସେଇଟା ପୁରା ଡେଟ୍ ଟୁ ଡେଟ୍ ନେବେ। ତାପରେ ପୁଣି ଟେଷ୍ଟ ହେଲେ ଆମେ ଦେଖିବା କ'ଣ ମାନେ ପ୍ରୋଗ୍ରେସ୍ କଲା। ତ ଏଇଟା ଏବେ ତିନିଟା, କାଲିକି ମିଶେଇକି ତିନିଟା ଗଲା ମୋର କେମୋ। ତିନିଟା ଯାକ ମୁଁ ପୁରା ଡେଟ୍ ଟୁ ଡେଟ୍ ନେଇଛି, ଆଉ ଗୋଟେ ଅଛି। ତାପରେ ଯଦି ଡକ୍ଟର କହିବେ ଟେଷ୍ଟ କରିବା କଥା, ତାପରେ ଯଦି ଡକ୍ଟର ଟେଷ୍ଟ କରିବା କଥା କହିବେ ତ ଟେଷ୍ଟ କରିବି, ନହେଲେ ପୁଣି ସେମିତି କେମୋ ଚାଲିବ। ଆଉ ଲେଟ୍ କରିବିନି, ଯେତେ ପର୍ଯ୍ୟନ୍ତ ଲେଟ୍ ହେଇଗଲା ହେଇଗଲା, ଲେଟ୍ କରିବିନି। ଆଉ ଲେଟ୍ ମୁଁ କରେନି, କାହିଁକି ନା ଦେହ ଆପଣମାନେ ଦେଖୁଥିବେ, 15 ଦିନକୁ ଥରେ କେମୋ ନେଇକି ପୁଣି ବସ୍ରେ ଯାଉଛି ବାଲେଶ୍ୱର, ସେଠି ପୁଣି କାମ ଦାମ ସବୁ ସାରିକି ପୁଣି ଆଉ 7-8 ଦିନ ଭିତରେ ପୁଣି ଆସିବାଟା ମୋ ପାଇଁ ପସିବୁଲ୍ ହେଇପାରୁନି। ତ ସେଇଥିପାଇଁ ସବୁ ଲେଟ୍ ହେଇଯାଏ। ଏଥର ଟ୍ରାଏ କରିବି। ଏଥର ତ ମୁଁ ଆଉ ଯାଉନି। କାଲି ଗୋଟେ କେମୋ ଗଲା, ତାପରେ ଏବେ ଗୁନମା ପାଇଁ ଗୁନମା ପାଖରେ ରହିଛି, 20 ତାରିଖ ବି ନେବି। ତାପରେ ପୁଣି ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି। ରାକ୍ଷୀ ପୂର୍ଣ୍ଣମୀ କି ପୁଅ ଏଇଠି ଅଛି, ବାପଲୁ ହାତରେ ଆମ ଗୁଡ଼ିଆ ରାକ୍ଷୀ ବାନ୍ଧେ, ମାନେ ଓମ୍ ହାତରେ ବାନ୍ଧିବ, ବାପଲୁ ହାତରେ ବାନ୍ଧିବ। ତେଣୁ ରାକ୍ଷୀ ପୂର୍ଣ୍ଣମୀ ପରେ ମୁଁ ଯିବି। ଆଉ କ'ଣଟା ଗିରିଜା ମାଉସୀ? ଆଚ୍ଛା, ତ ଦେଖିବା କ'ଣ ହେଉଛି। ଆଉ ଦେହଟା ମାନେ ଆଜି ବହୁତ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଛି। ମୁଣ୍ଡ ତ ମାନେ ଏଇଗୁଡ଼ାକ ନା କେମିତି ଲାଗୁଛି, ଆଖି ପାଖରୁ ଯେମିତି କିଏ ଗୋଟେ ଘୋଷାରିକି ନେଇଯାଉଛି ମୋତେ, ସେମିତି ହୁଏ। ମୋର ଏକା ନୁହେଁ, ସବୁ କେମୋ ପେସେଣ୍ଟଙ୍କର ହେଉଥିବ। ତେଣୁ ଗୋଟେ ନିଶ୍ଚିନ୍ତ ମୁଁ ହେଇପାରୁନି ଯେ ମୋର କେମୋ କେବେ ସରିଯିବ। ଏକରେ ଜାଣିଛନ୍ତି, କେସ୍ରୁ ସବୁ ଆମର ଟ୍ରିଟମେଣ୍ଟ 8 ବର୍ଷ ହେଲା ଚାଲିଛି, କୋଟି କୋଟି ଟଙ୍କା ମୋ ପଛରେ ସରିଲାଣି। ପୁଣି 15 ଦିନକୁ ଥରେ କେମୋ ନେଉଛି, ମାନେ ମାସର ଦୁଇଟା। ପୁଅ ଯାହା ବି ହେଲେ ଗୋଟେ ଜବ୍ରେ ଲାଗିଯାଇଛି, ତଥାପି ତାର ଆଗକୁ ଆହୁରି ପଢ଼ିବାର ଅଛି। ତେଣୁ ସେଇ ସବୁ ପ୍ରୋବ୍ଲେମ୍ ପାଇଁ ସିଏ ଆଉ କିଛି କୋର୍ସ ବି ଏପର୍ଯ୍ୟନ୍ତ କରିପାରୁନି। ଝିଅ ବି କେଉଁଠି ଭର୍ତ୍ତି ହେଇନି। ତେଣୁ ବହୁତ କିଛି ପ୍ରୋବ୍ଲେମ୍ ଲାଇଫ୍ରେ ରହିଛି। ତଥାପି ମଣିଷକୁ ଧୈର୍ଯ୍ୟହରା ହେବାକୁ ପଡ଼େ, ମାନେ ହେବା କଥା ନୁହଁ, ଯେଉଁଟାକି ମୁଁ ବି ଧୈର୍ଯ୍ୟହରା ହୁଏନି, କାହିଁକିନା ମୋର ପୁରା ଭରସା ଥାଏ, ଯିଏ ଏ ଦୁନିଆକୁ ଆମକୁ ଆଣିଛି ସେ କିଛି ନା କିଛି ଗୋଟେ ବାଟ ରଖିଥିବ, କିନ୍ତୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ସେଇଥିପାଇଁ ପିଲାଙ୍କୁ ବି ସବୁବେଳେ କୁହେ, ଚେଷ୍ଟା କେବେ ବନ୍ଦ କରିବନି, ସବୁବେଳେ ଚେଷ୍ଟା କରି ଚାଲିଥିବ। ଭଗବାନ କିଛି ନା କିଛି ରାସ୍ତା ଖୋଲିଥିବ ଆମ ନାଗି। ଗୋଟେ ରାସ୍ତା ବନ୍ଦ ଥିଲେ ଆଉ ଗୋଟେ ରାସ୍ତା ଭଗବାନ ନିହାତି ଖୋଲା ରଖିଥିବ। ଆଉ ଆମେ ଯଦି ଚେଷ୍ଟା ନ କରିବା ନା, ସେ ରାସ୍ତା ଖୋଜିକି ପାଇବାନି। ତେଣୁ ପ୍ରତ୍ୟେକ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, କେବଳ ଭଗବାନଙ୍କୁ ଯେ ଭରସା କରିକି ଆମେ ରହିଯିବା, ଭଗବାନ ଆମ ଭାଗ୍ୟ ଲେଖିଛି, ଭଗବାନ ବୁଝିବ ନା। ଭଗବାନ ଆମକୁ ଦୁନିଆକୁ ପଠେଇଛି, କିନ୍ତୁ ବାଟ ସିଏ ଆମ ପାଇଁ ଖୋଜିକି ଆଗରୁ ରଖିଛି, କିନ୍ତୁ ବାଟ ଲେଖିକି ସେ ରଖିଛି, ଖୋଜିବାକୁ ଆମକୁ ହେବ। ଆଉ ଆମେ ଯଦି ହାତ ଗୋଡ଼ ଯୋଡ଼ିକି ବସିଯିବା, ଭଗବାନଙ୍କୁ ଦୋଷ ଦେବା, ଭାଗ୍ୟକୁ ଦୋଷ ଦେବା, ପରିବାର ଲୋକଙ୍କୁ ଦୋଷ ଦେବା, ସେଇଟା ବୃଥା। କାହାରି କିଛି ଦୋଷ ନାହିଁ, ଆମକୁ କିଛି କରିବାକୁ ଅଛି। ଆଉ କ'ଣ କରିବା, କେତେବେଳେ କରିବା, ସେଟା ନିଜକୁ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ।
ତେଣୁ ଆମେ ଯଦି ଚେଷ୍ଟା ନ କରିବା, ତ କିଛିରେ ଆମେ ସକ୍ସେସଫୁଲ୍ ହେଇପାରିବାନି। ଚାଲନ୍ତୁ, ହେଉଛି ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଆଜି ଗୁନୁମାର କ'ଣ ଫରମାଇଶ ଥିଲା, କ'ଣ ଖାଇବ ସିଏ, ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସର୍ଟ ଭିଡ଼ିଓରେ ସେୟାର କରିବି। ଲଙ୍ଗ୍ ଭିଡ଼ିଓରେ ଆଉ ଦେବିନି, ଲଙ୍ଗ୍ ଭିଡ଼ିଓରେ କେହି ଦେଖୁନାହାନ୍ତି ରେସିପି ଦେଲା ବେଳକୁ। ସର୍ଟ ଭିଡ଼ିଓରେ ସେୟାର କରିବି, ବଢ଼ିଆ ବଢ଼ିଆ ରେସିପି ସେୟାର କରିଦେବି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଦେଖିବେ, ଭଲ ଲାଗୁଥିଲେ ସର୍ଟ ଭିଡ଼ିଓକୁ ବି ସେୟାର କରିବେ, ଯେଉଁଗୁଡ଼ାକ ରିଲ୍ସ ଗୁଡ଼ାକ ସେୟାର କରିବେ ଆଉ ଲଙ୍ଗ୍ ଭିଡ଼ିଓକୁ ବି ସେୟାର କରିବେ। ଯେଉଁମାନେ ଫେସବୁକ୍ରେ, ଇନଷ୍ଟାରେ ଦେଖୁଛନ୍ତି, ତ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ଲାଇକ୍ ଗୋଟେ ଗୋଟେ କରିବେ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ହୁଏତ ତାଙ୍କୁ ଭଲ ଲାଗୁନଥିବ, ଲାଇକ୍ କରୁନଥିବେ। ତେଣୁ ଆଶା କରୁଛି ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ ଫେସବୁକ୍ ଆଉ ଇନଷ୍ଟାରେ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।